ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଆଜ୍ଞା। ଆଜିର ସକାଳ ଆମର ଷ୍ଟାର୍ଟ ହେଇଥିଲା ପୁରୀ ଡାଲମା ଖାଇକି। ସେଇଠୁ ଆମେ ୟୁନିଭର୍ସିଟି ଅଭିମୁଖେ ବାହାରି ଯାଇଥିଲୁ। ପହଞ୍ଚିକି ପୁରା ଶାନ୍ତଶିଷ୍ଟ ଭଳିଆ ପ୍ରେୟାର କରିଦେଇଥିଲୁ। ତାପରେ କ'ଣ ସବୁ କରୁଛୁ ଦେଖନ୍ତୁ। ଆଜି ଥିଲା ଆମର ଲାଷ୍ଟ କ୍ଲାସ୍। ତାପରଠୁ ଦଶହରା ଛୁଟି ହେଇଯିବ ଆଜ୍ଞା। 10 ଦିନ ଛୁଟି ହେବ, ସେ ଭିତରେ ମଜାମସ୍ତି ଟିକେ କରିକି ଯିବୁ ନା ନାହିଁ? ତ କ୍ଲାସ୍ରେ ଟିକେ ମଜାମସ୍ତି କଲୁ। ଆମ ପୁଚୁ ମୁଚୁକୁ ବାଏ କରିଦେଇକି ଆମେ ଚାଲୁ କୁଆଡ଼େ ଗଲୁ। ଆଜି ଲାଷ୍ଟ ଡେ ଥିଲା, ଘରକୁ ଆସିଲୁନି ଜଲ୍ଦି। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଲ୍ଡେନ୍ ବିଚ୍। ଆଜ୍ଞା, ଖରା ବହୁତ ହେଉଥିଲା, ଫିର୍ ବି ବୁଲିବା ନିଶା ତ ଛାଡ଼ୁନଥିଲା। ସାଙ୍ଗମାନେ ମିଶିଗଲେ ସମସ୍ତେ ବୁଲିବାକୁ ଆଗ। ତ ଯାଇକି ଆମେ ପହଞ୍ଚି ଯାଇଥିଲୁ ଗୋଲ୍ଡେନ୍ ବିଚ୍ରେ। ସେଇଠୁ ଯାଇକି ଆମେ ଛୋଟ ଗୋଟେ ଲଞ୍ଚ ପାର୍ଟି କରିବୁ ବୋଲି ସେଇଠି ବାହାରି ଯାଇଥିଲୁ। ଆମେ ଖାଇବା ସବୁ ନେଇକି ସମୁଦ୍ର କୂଳ ପାଖରେ ବସିକି ଆମ ଲଞ୍ଚ କମ୍ପ୍ଲିଟ୍ କରିଦେଇଥିଲୁ। ତାପରେ ସେଇଠି ଗୋଟେ ପିସ୍ତା ବାଦାମ ନା ଏଇଟା କି ଗୋଟେ ଗଛ ହେଇଥିଲା ଦେଖିଲୁ, ସେଇଠୁ ବହୁତ ସାରା ହେଇଥିଲା, ତ ଚୋରି କରିକି ଆମେ ନେଇକି ପଳେଇ ଆସିଲୁ। ତାପରେ ସମୁଦ୍ର କୂଳରେ ଟିକେ ବସିକି ସୁଲସୁଲିଆ ପବନ ଖାଇଲୁ। ବାସ୍, ସେତିକି ଥିଲା। ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ ଫର୍ ମୋର୍।